ମହିଳାଙ୍କୁ ଜିଅନ୍ତା ଜାଳିଦେଲେ ଜଣେ ଯୁବକ ଓ ତାଙ୍କ ସାଙ୍ଗସାଥୀ। ଆଉ ଜଳନ୍ତା ଅବସ୍ଥାରେ ନିଜ ସ୍କୁଟିରେ ହସ୍ପିଟାଲରେ ପହଞ୍ଚିଥିବା ବେଳେ ଅଧା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଉତ୍ତରପ୍ରଦେଶର ଫାରୁଖାବାଦରେ। 33 ବର୍ଷୀୟ ବିବାହିତା ମହିଳା ନିଶା ସିଂଙ୍କୁ ଦୀପକ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସାଙ୍ଗସାଥୀମାନେ ମିଶି ଜିଅନ୍ତା ଜାଳି ଦେଇଥିବାର ହୋଇଛି ଅଭିଯୋଗ। ନିଶା ତାଙ୍କ ବାପାଙ୍କ ଘରକୁ ଯାଇଥିବା ବେଳେ ଡାକ୍ତରଙ୍କ ପାଖକୁ ଯାଉଥିବା ସମୟରେ ଦୀପକ ତାଙ୍କୁ ଅଟକାଇଥିଲେ। ଗତ 2 ମାସ ଧରି ଦୀପକ ତାଙ୍କୁ ତାଙ୍କ ସହ କଥା ହେବା ପାଇଁ ଚାପ ପକାଉଥିବା ଜଣାପଡ଼ିଛି। ତେବେ ଏହାପରେ ବଚସା ପରେ ଦୀପକ ଓ ତାଙ୍କ ସାଙ୍ଗମାନେ ମିଶି ନିଶାଙ୍କୁ ନିଆଁ ଲଗାଇ ଦେଇଥିଲେ। ତେବେ ନିଆଁରେ ଜଳୁଥିବା ଅବସ୍ଥାରେ ନିଶା ନିଜ ସ୍କୁଟିରେ ପରିବାର ଲୋକଙ୍କ ସହ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ସ୍ଥାନୀୟ ହସ୍ପିଟାଲରୁ ତାଙ୍କୁ ଲୋହିଆ ହସ୍ପିଟାଲ ଓ ପରେ ସାଇଫାଇ ହସ୍ପିଟାଲକୁ ରେଫର କରାଯାଇଥିଲା, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ନିଶାଙ୍କ ବାପା ବଳରାମ ସିଂ କହିଛନ୍ତି ଯେ ନିଶା ଡାକ୍ତରଙ୍କୁ କହିଥିଲେ ଯେ ଦୀପକ ତାଙ୍କୁ ଜାଳି ଦେଇଛି। ନିଶାଙ୍କ ଭଉଣୀ ନିତୁ ସିଂ ମଧ୍ୟ କହିଛନ୍ତି ଯେ ଦୀପକ ତାଙ୍କୁ ନିରନ୍ତର ଭାବେ ହଇରାଣ କରୁଥିଲେ, କିନ୍ତୁ ନିଶା ଏହା ବିଷୟରେ କାହାକୁ କହିନଥିଲେ। ତେବେ ପୋଲିସ ଏକ ଏଫଆଇଆର ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ଚାରୋଟି ଟିମ୍ ଗଠନ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।